ଟିମ୍ ଇଣ୍ଡିଆର ଅଧିନାୟକ ହେବେ ହାର୍ଦ୍ଦିକ ପାଣ୍ଡ୍ୟା। ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜରେ ଭାରତୀୟ ଦଳ ଘୋଷଣା ହୋଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ନେତୃତ୍ୱ ନେବେ। ଉପ ଅଧିନାୟକ ରହିବେ ଭୁବନେଶ୍ୱର କୁମାର। ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ଦଳରେ ସ୍ଥାନ ପାଇବେ ରାହୁଲ ତ୍ରିପାଠୀ। ଇଣ୍ଡିଆ ଟିମ୍ର ସ୍କ୍ୱାଡରେ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା captain, Bhuvneshwar Kumar vice captain, Ishan Kishan, Ruturaj Gaikwad, Sanju Samson, Suryakumar Yadav, Venkatesh Iyer, Deepak Hooda, Rahul Tripathi, Dinesh Karthik, Chahal, Axar Patel, Ravi Bishnoi, Harshal Patel, Avesh Khan, Arshdeep Singh, Umran Malik. Test ଏବଂ ଦିନିକିଆ ପାଇଁ ଆଗକୁ ଦୁଇଟି ସ୍ୱତନ୍ତ୍ର ଟିମ୍ ବନାଇଛି ଟିମ୍ ଇଣ୍ଡିଆ। ଗୋଟିଏ ସମୟରେ ଦୁଇଟି ମ୍ୟାଚ୍ ଇଣ୍ଡିଆର ଦୁଇଟି ଟିମ୍ ଖେଳିପାରିବେ। ତ ଫ୍ରେଣ୍ଡସ୍, ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ଆଣିବାକୁ ଚେଷ୍ଟା କରିବୁ। ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।